Hi, hello friends, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ବ୍ଲଗ ଚ୍ୟାନେଲରୁ। ଫ୍ରେଣ୍ଡସ୍, ଆଜି ସଣ୍ଡେ, ତ ବାହାରୁ ଆସିଥିଲା ଟିଫିନ୍ ଛୋଲେ ଭଟୁରେ। ତ ଆମେ ଛୋଲେ ଭଟୁରେ ସମସ୍ତେ ଖାଇସାରିଲୁଣୁ। ତ ଏବେ ତ ବହୁତ ଜୋର ବର୍ଷା ହେଉଛି। ବର୍ଷା ଛାଡ଼ିକି ହାଲକା ହାଲକା ବର୍ଷା ହେଉଛି, ବହୁତ ଜୋର ହାୱା ହେଉଛି, ଥଣ୍ଡା ପ୍ରବଳ ହେଉଛି। ଦେଖିପାରୁଥିବେ, ବର୍ଷାରେ ରୋଡ଼ ସବୁ ତିନ୍ତି ତିନ୍ତି ଯାଇଛି, ବାଲକୋନି ବି ତିନ୍ତି ଯାଇଛି। ତ ବହୁତ ହାୱା ହେଉଛି। ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ିକି ପୁଣି ହାଲକା ହାଲକା ବର୍ଷା ଆଉ ବହୁତ ଜୋର ହାୱା ହେଉଛି, ଥଣ୍ଡା ପ୍ରବଳ ହେଉଛି। ତ କବାଟ ଫବାଟ ବନ୍ଦ କରିଦେବା, ଥଣ୍ଡା ପ୍ରବଳ। ପର୍ଦା ଫର୍ଦା ପକେଇଦେବା। ତ ଏକ ତ ଥଣ୍ଡା, ଫେର ବର୍ଷା ହେଇକି ଆହୁରି ଥଣ୍ଡା ହେଇଯାଉଛି ରୁମ୍ ପୁରା। ଆଉ ଏଇଠି ଥଣ୍ଡା ଦିନରେ ଏମିତି ହିଁ ହୁଏ। ରାଜସ୍ଥାନ ଏକ ତ ଲୋକ କୁହନ୍ତି ବର୍ଷା ହୁଏ ନା, ଏଇଠି ଏତେ ବର୍ଷା ହୁଏ ଯେ ପୁରା ପାଣି ରାସ୍ତା ପୁରା ଭରିଯିବ, ଭରିଯାଏ। ତ ଏବେ ବର୍ଷା ହେଉଛି। ହଜବେଣ୍ଡଙ୍କ ତାଙ୍କର କାହାର ବର୍ଥଡ଼େ ପାର୍ଟି ଅଛି, ସେ ବର୍ଥଡ଼େ ପାର୍ଟିରେ ଯାଇଛନ୍ତି ଛୋଲେ ଭଟୁରେ ଖାଇକି। ତ ଆସନ୍ତୁ, ଆସିକି ମୁଁ ଦେଖେଇବି ଆଜି ସଣ୍ଡେ ସ୍ପେଶିଆଲି କ'ଣ ବନଉଛି। ତ ଫ୍ରେଣ୍ଡସ୍, ଗୁଲୁ ବସିକି ଏଇଠି ଖାଉଛି ଛୋଲେ ଭଟୁରେ। ଗୁଲୁ, ସକାଳୁ ସକାଳୁ କ'ଣ ଖାଉଛୁ? ଗୁଲୁ, କ'ଣ ଖାଉଛୁ? କେମିତି ଲାଗୁଛି? ଟେଷ୍ଟି। ତୁ ଖାଇପାରୁଛୁ? ହାଫ୍ ଛୋଲେ ଭଟୁରେ ଖାଉଛି ହାଫ୍, ସେଇଟା 2 ଘଣ୍ଟା ଲାଗିବ, ହେ ନା ଗୁଲୁ? କେତେ ମିନିଟ୍ରେ ଖାଇଦେବୁ? 2 ମିନିଟ୍ରେ? ଆଚ୍ଛା, 2 ମିନିଟ୍ରେ ଖାଇକି ଦେଖା। ଗୁଲୁ, ଛୋଲେ କେମିତି ବନିଛି ଛୋଲେ? ହୁଁ। ତ ଫ୍ରେଣ୍ଡସ୍, ସକାଳ 10, 10:30 ହେଇଗଲାଣି। ମୋର ଗୋଟେ ବ୍ଲାଉଜ୍ ସିଲେଇ କରିବାର ଅଛି। କାଲି ମୋର ଆନିଭର୍ସରୀ। ତ ଦେଖନ୍ତୁ, ଏଇ ପାଟ ଶାଢ଼ୀଟା ମୁଁ କାଲି ପିନ୍ଧିବି। ଦେଖନ୍ତୁ। ଏଇଟା ଏ ଶାଢ଼ୀଟା ମୁଁ ଭୁଲି ଯାଇଥିଲି ବ୍ଲାଉଜ୍ ସିଲେଇ କରିବା ପାଇଁ। ଫଲ୍ସ ଫଲ୍ସ କିଛି କରିନି, ଫଲ୍ସ ପିକ ଫଲ୍ସ କିଛି ବି ହେଇନି। ତ ମୁଁ ଫୋନ୍ କରିଥିଲି, ଏଇଠି ଜଣେ ବ୍ଲାଉଜ୍ ସିଲେଇ କରୁଛନ୍ତି ବହୁତ ଆଚ୍ଛା ଭଲସେ। ତ ତାଙ୍କ ପାଖକୁ ଯାଉଛି। ଚାଲନ୍ତୁ ଯିବା, ବ୍ଲାଉଜ୍ ସିଲେଇ କରିବା। ତ ବର୍ଷା ହେଉଛି ହାଲକା ହାଲକା। ମୁଁ ଛତା ଫତା କିଛି ନ ନେଇକି ପଳେଇ ଆସିଲି। ତ ଫ୍ରେଣ୍ଡ, ହାୱା ବହୁତ ଜୋର ହେଉଛି, ଥଣ୍ଡା ପ୍ରବଳ ହେଉଛି, କିନ୍ତୁ ମୁଁ ଆସିଛି ବ୍ଲାଉଜ୍ ସିଲେଇ କରିବା ପାଇଁ। ବହୁତ ଆଉ ଟିକେ ଦୂର ଯିବାକୁ ପଡ଼ିବ। ବର୍ଷା ବି ହେଉଛି ହାଲକା ହାଲକା। ତ ଫ୍ରେଣ୍ଡ, ମୁଁ ଆସିଗଲି R1, R1ରେ ଦେବି ବ୍ଲାଉଜ୍ ସିଲେଇ କରିବା ପାଇଁ। ଦେଖିପାରୁଥିବେ କେତେ ବର୍ଷା ହେଇକି ପୁରା ରାସ୍ତା ପାଣି ପାଣି ଭରି ଯାଇଛି। ଦିନ 1 ବାଜିଲାଣି, ଏବେ ବି ଏବେ ଟିକେ ବର୍ଷା ଛାଡ଼ିଲା। ମୌସମ ଟିକେ ଖୋଲା ଖୋଲା ଦେଖାଯାଉଛି। ଖରା ତ ଟିକେ ବି ନାହିଁ, ଟିକେ ଗରମ ଗରମ ଲାଗୁଛି। ଏବେ ଟିକେ ଖରା ହବ ଟାଇପ୍ର ଲାଗୁଛି। ନାଇଁ, ଏବେ ବି ହାଲକା ହାଲକା ବର୍ଷା ହେଉଛି, ହବନି, ମୌସମ ଠିକ୍ ହେଇନି। ତ ଫ୍ରେଣ୍ଡସ୍, ଆମର ବନିକି ରେଡ଼ି ହେଇଗଲା ମାଛ ତରକାରୀ। ଏଇ ଆମର ଏପଟେ ତ ବେଶୀ ବଡ଼ ବଡ଼ ମାଛ ମିଳେ ନା ରାଜସ୍ଥାନରେ, ମିଡ଼ିୟମ୍ ସାଇଜ୍ ମାଛ ବନେଇଛି। ମୋ ପାଖରେ ଟାଇମ୍ ନଥିଲା ତ ମୁଁ ରେସିପି ସେୟାର କରିପାରିଲିନି, ଜଲ୍ଦିବାଜିରେ ବନେଇ ଦେଇଛି। କେମିତି ଲାଗୁଛି ଆପଣଙ୍କୁ ମୋ ମାଛ ତରକାରୀ, କମେଣ୍ଟରେ ଯେମିତି ଲେଖିବେ। ତ ଫ୍ରେଣ୍ଡ, ଦିନ 2ଟା ହେଉଛି। ମୁଁ ଘର ସଫା କରିବା ପାଇଁ ଗୋଟେ କାମ ବାଲିକି ଡାକିଥିଲି, ତ ସେ ବହୁତ ଥଣ୍ଡା ହେଉଥିଲା, ବର୍ଷା ହେଉଥିଲା, ଆସିନଥିଲେ। ତ ଏବେ ଆସିକି କଲିଂ ବେଲ୍ ବଜେଇଲେ। ମୁଁ ଯାଇଥିଲି ହାର୍ପିକ୍ ଯେତିକି ୟୁଜ୍ କରିବା କଥା କରିକି ସରିଗଲା ବାକି, ସେ ହାର୍ପିକ୍ ମଗେଇଥିଲି, ତ ମୁଁ ଯାଇଥିଲି ହାର୍ପିକ୍ ନେଇକି ଆସିଲି। गैस हो गया। ତ ଫ୍ରେଣ୍ଡ, ମୁଁ ଏବେ ମେହେନ୍ଦି ଲଗାଉଛି, ଦେଖାଉଛି କେମିତି ମେହେନ୍ଦି ଲଗାଉଛି। ମୁଁ ମେହେନ୍ଦି ଡିଜାଇନ୍ ଦେଖେଇବି, ତ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୋ ମେହେନ୍ଦି ଡିଜାଇନ୍। ତ ମୁଁ ଯାଉଛି ବାଥରୁମ୍।
ऑन कर दिया मैंने। मैं तब से इंतजार कर रही थी, बहुत देर से इंतजार कर रही थी, कोई आया नहीं तो मैं सोने जा रही थी।
हाँ।
चाय बिस्किट खा।
नहीं, आज ही बताया इसने फिर।
मैं आज ही बताई थी उनको तो।
अच्छा, आज ही बताया। मैं तो आज चली गई इसके पास ना।
मैं सोची कि मिल जाएगा कोई ना कोई आ जाएगा, तो एक दो को फोन की तो सारे ही मना किए कि ये ठंड का मौसम है, ठंड का मौसम है। तो
ठंड का और घर का काम करेंगे तो इतनी खुशी नहीं है। घर का काम करती है।
ये सोच के मैं सोची कि कोई ना कोई तो आ जाएगा।
हाँ।
लाइट ऑन कर दी थी, पूरा अंधेरा हो रहा है बारिश की वजह से।
नहीं, घर का काम करके वो लेडीज पोंछा नहीं लगवाएगी।
हाँ, पोछा लगा रहे थे, हम मना करते हैं। मैं सोची कि आ तो जाएगा कोई ना कोई, कोई आया नहीं तो फिर मैं सोची कि क्या करूँ, फिर रहने देती। फिर मैं सोने चली गई थी जब नेहा कॉलिंग बेल बजाई।
हाँ, नहीं, हम नेहा के पास बैठे, नेहा से बर्तन धोए, चाय पी, हम बैठे थे। बाथरूम जाएगी, मैं धो दूंगी। ठीक है, फिर नेहा मेरे पता नहीं कब चल छोड़ के
कोई कस्टमर था क्या ज्यादा?
नहीं।
नहीं।
ठंड थे।
अच्छा।
ठंड बैठी थी मेरे पास, चाय बनाई मैंने, फिर उनको दी, फिर बर्तन धोया। अच्छी है।
मैं नहीं चाय पीती हूँ, चाय पीती नहीं हूँ कभी। आज ठंडा लग रहा है तो मैं कहीं बना रही हूँ तो दो कॉफी बना लेती हूँ। मेरी आधा मेहंदी लगा है और
ना, मेरा अच्छी है।
अच्छा लगाई। आपकी बेटी ने पूछा था जब, करे आप लगाते हो? मैं बोली हाँ। कह रही कितना लेते? मैं बोली ऐसे ही जो जितना, तो कह रही खुश हो गई थी, कह रही तो
मेहंदी कहाँ लगवाई थी उसने?
लगवाई नहीं थी, पूछी थी।
हाँ।
मैंने लगवाया था ना तब व्हाट्सएप या कुछ ऐसी था जब मैंने लगवाया था। बारिश हो रही है अभी भी।
हाँ, मैं वहाँ काम करने आते थे पहले उधर 5,000 का, अब छुट गया। मुझे मिल जाएगा और काम कोई।
अभी अभी नहीं कर रहे हो? क्या कर रहे हो फिर अभी?
जीने का करते हैं इसमें जरा।
अच्छा, रूम रूम का नहीं कर रहे हो?
कोई काम मिल जाएगा मेरे रूम रूम।
अच्छा।
सब कोई आते हैं दीदी मजदूरी पे आते हैं नहीं?
हाँ, और क्या।
हाँ।
सब होता है। कोई सबका मजबूरी होता है।
हम भी कोई काम करते हैं, कोई बता देते तो कर लेते हैं।
ठीक है, अभी तो मैं आपका नंबर वंबर होता तो मैं ओ, धोनी को कई बार उनको बोल चुकी हूँ, कोई है तो भेज।
फोन नहीं है मेरे पास। फोन।
कई बार। हाँ।
अरे कल नहीं, मैं उसके पास जाती हूँ।
रिमोट है। मैं तो
कोई मैं उसके पास परसों नहीं गई। मैं काम करता वहाँ चली जाऊँ, फिर वहाँ बैठी रहूँ। कोई नहीं है करने वाला काम।
तुम्हें जो मेहंदी बस नाम उसी का लेंदी, वो खोया कहाँ पे है ढूंढो जरा। रिंग सेरेमनी अज रखवा के, बैंड बाजा अज पट च बुला के।
ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଟିକେ ପାର୍ଲର ଥ୍ରେଡ଼ିଂ ଆଉ ଫେସିଆଲ୍ ପାଇଁ। ଆଉ ଗୁଲୁକୁ ତ ନିଦ ହଉନି, ଗୁଲୁ ବି ମୋ ସାଙ୍ଗରେ ବର୍ଷାରେ ଆସିଛି। ହେଇଗଲାଣି 6ଟା, 4ଟାରେ ଆସିଥିଲୁ, ବହୁତ ଭିଡ଼ ଥିଲା ପାର୍ଲର। ତ ଟିକେ ଏବେ ବି ବର୍ଷା ହେଉଛି, ବର୍ଷା ଛାଡ଼ିନି, ହାଲକା ହାଲକା ହେଉଛି। ଜଲ୍ଦି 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 ରୁମକୁ ଯିବା। ଚାଲ ଗୁଲୁ, ଚାଲ ଚାଲ, ଜଲ୍ଦି ଜଲ୍ଦି, बारिश हो रहा है। ପାର୍ଲର I थी। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆମ ପାର୍କରେ ପାଣି ଭରିଯାଇଛି, ସବୁ ଘାସ ଯିବ, ଖରାପ ହେଇଯିବ। ଯେଉଁ ହାଲକା ଫୁଲକା ଟିକେ ବି ଥିଲା। କେତେ କେତେ ବର୍ଷା ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦିନ ଭରି ଆଜି ମୁଁ କାମ କରି କରି ପୁରା ଥକି ଯାଇଛି। ଆଜି ସକାଳେ ମୁଁ କିଛି ଖାଇନି, ଖାଲି ମୁଁ ଖାଲି ଯେଉଁ ଛୋଲେ ଭଟୁରେ ସକାଳେ ଖାଇଥିଲି। ବାକି ମୁଁ ଦିନ ଖାଇବା ବି ଖାଇନି। ବନେଇଥିଲି ତ ସବୁ କିଛି, କିନ୍ତୁ ଟାଇମ୍ ହେଇପାରିଲାନି ଖାଇବାକୁ। ମୁଁ ଏବେ ଟିକେ ଚିକେନ୍ ପକୋଡ଼ା ବନେଇଛି, ଚିକେନ୍ ପକୋଡ଼ା ଖାଇବି। ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୁଁ ଏବେ ଖାଉଛି ଚିକେନ୍ ପକୋଡ଼ା। ଗୁଲୁ, ତୁ ଖାଇବୁ?
ମତେ ଏପଟେ
ଏବେ କର।
ମୁଁ ଏବେ ଟେଷ୍ଟ କରିନି।
ମୁଁ ଗରମ।
बढ़िया।
ହୁଁ?
टमाटर बहुत बढ़िया।
ଟମାଟୋ ସସ୍ ବନେଇନି ନା।
ଏବେ ଅଛି।
ମୁଁ ଚିକେନ୍ ପକୋଡ଼ା ବନେଇଛି ନା, କେମିତି ହେଇଛି?
ଆଚ୍ଛା। ଟମାଟର ବି ଅଛି।
ବହୁତ ଟେଷ୍ଟି ବନିଛି।
ଗରମ ଅଛି।
ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସିଲେକ୍ଟ ଅଲ୍ ବଟନ୍କୁ।
ମାମା, ତୁମ ଆକୁ ବେଶୀ ବହୁତ ଜ୍ୟାଦା କାହିଁକି କରୁଛୁ?
ମୁଁ ବହୁତ ଜ୍ୟାଦା ଖାଇବିନି, ସସ୍ ସେଇଥିପାଇଁ ଆଣିଛି। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। और ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।